ଆଜି ଆମେ ପୁଣି ଆଉ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଆଜିକାର ଡିସ୍କସନ୍ର ଟପିକ୍ଟି କ'ଣ? ଟପିକ୍ଟି ହେଲା ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ। ପୂର୍ବ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା ଢାଞ୍ଚାଗତ ପରିବର୍ତ୍ତନ। ଢାଞ୍ଚାଗତ ପରିବର୍ତ୍ତନ କ'ଣ, କାହାକୁ କୁହାଯାଏ, ସବୁ ବିଷୟରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛୁ। ଆଜିକା କ୍ଲାସ୍ରେ ଆମେ ଯେଉଁ ଟପିକ୍ଟି ନେଇଛୁ, ଭାରତୀୟ ମାନେ ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ, ସେଇଟା ସେଇ ୟୁନିଟ୍ 1 ଭାରତର ଅର୍ଥନୈତିକ ସ୍ଥିତି ବା ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ର ୟୁନିଟ୍ 1ର ଆଉ ଗୋଟେ ଥାର୍ଡ଼ ପାର୍ଟଟି କ'ଣ ରହିଛି ନା ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ। ତମେମାନେ ଜାଣିଥିବ ଯେ ବର୍ଷକୁ ବର୍ଷ ଆମର ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ଜନବିସ୍ଫୋରଣର ଆଖ୍ୟା ନେଇସାରିଛି। ଜାଣିଥିବ ଯେ ଜନସଂଖ୍ୟା କେତେ ବର୍ଷରେ ଥରେ ହୁଏ? ପ୍ରତି 10 ବର୍ଷରେ ଥରେ ଜନସଂଖ୍ୟା ହୁଏ। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ ନା ପ୍ରତି 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ମନେ ରଖିଥାଅ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇଁ। ଆଉ 2011 ମସିହାରେ ଜନଗଣନା ହେଇଥିଲା। 2011 ମସିହାର ଜନଗଣନା ଅନୁଯାୟୀ ଭାରତର ଲୋକ ସଂଖ୍ୟା କେତେ ଥିଲେ ନା 121.02 କୋଟି। କେତେ? 121.02 କୋଟି, ଏତିକି ଲୋକ ଥିଲେ। ତାପରେ ପୁଣି ନେକ୍ସଟ 10 ବର୍ଷରେ ଥରେ ଜନସଂଖ୍ୟା ହେବ। ଯେ ଜନସଂଖ୍ୟା ପ୍ରତ୍ୟେକ ବର୍ଷ ଆଶାତୀତ ଭାବରେ ବଢ଼ି ଚାଲୁଛି, ସେ ଜନସଂଖ୍ୟା ବୃଦ୍ଧି ହେତୁ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି? ଅର୍ଥନୈତିକ ସମସ୍ୟା, ସାମାଜିକ ସମସ୍ୟା ଆଉ ବିଭିନ୍ନ ପ୍ରକାର ରାଜନୈତିକ ସମସ୍ୟା ମାନ ମଧ୍ୟ ସୃଷ୍ଟି ହେଉଛି, ଯାହା ଆମ ଅର୍ଥନୈତିକ ଅଭିବୃଦ୍ଧିରେ ଏକ ପ୍ରଧାନ ଅନ୍ତରାୟ ସୃଷ୍ଟି କରୁଛି। ବା ଅର୍ଥନୀତି ଯେ ବିକାଶ ଉନ୍ମୁଖୀ ଅର୍ଥନୀତିରୁ ବିକଶିତ ଅର୍ଥନୀତି ଆଡ଼କୁ ଗତି କରୁଛି, ତା ପଥରେ ଏକ ପ୍ରଧାନ ଅନ୍ତରାୟ କ'ଣ ନା ଆମର ଯେ ବଢ଼ୁଥିବା ଜନସଂଖ୍ୟା ବା ଯାହାକୁ ଜନବିସ୍ଫୋରଣର ଆଖ୍ୟା ଦିଆଯାଇଛି। ସେ ଜନସଂଖ୍ୟା ଯେ ବୃଦ୍ଧି ହେଉଛି, ତାର କ'ଣ କ'ଣ ସବୁ ପ୍ରତିକୂଳ ପ୍ରଭାବ, ପ୍ରତିକୂଳ ପ୍ରଭାବ ମାନେ କ'ଣ ସବୁ ଖରାପ ପ୍ରଭାବ ପଡ଼ୁଛି ଅର୍ଥନୀତି ଉପରେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ କ'ଣ କ'ଣ ସବୁ ପ୍ରଭାବ ପଡ଼ୁଛି? ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ଭାର, ମୁଣ୍ଡ ପିଛା ଆୟ ଉପରେ ପ୍ରଭାବ, ଅର୍ଥନୈତିକ ଅଭିବୃଦ୍ଧି ଉପରେ ପ୍ରଭାବ, ବେକାରୀ, ଖାଦ୍ୟ ଯୋଗାଣ, ପର୍ଯ୍ୟାବରଣ ଉପରେ ଚାପ, ସାମାଜିକ ସମସ୍ୟା। ଏଇ 7ଟି ପଏଣ୍ଟ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଏବେ ଫାର୍ଷ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟଟି କ'ଣ ରହିଛି ନା ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ଭାର। କ'ଣ ନା ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ଭାର। ଅଣ ଉତ୍ପାଦୀ ଉପଭୋକ୍ତା କେଉଁମାନଙ୍କୁ କୁହାଯାଏ ନା ଯେଉଁମାନେ 0ରୁ 14 ବର୍ଷ ଭିତରେ ଥିବା ଶିଶୁମାନଙ୍କୁ ଅଣ ଉତ୍ପାଦୀ ଉପଭୋକ୍ତା ବୋଲି କୁହାଯାଏ। କାହିଁକି ଅଣ ଉତ୍ପାଦୀ ଉପଭୋକ୍ତା କୁହାଯାଏ? କାହିଁକି ନା ସେମାନଙ୍କର କୌଣସି ଆୟ ନଥାଏ, କିନ୍ତୁ ଉପଭୋଗ କରନ୍ତି ସେମାନେ, ବଟ୍ ସେମାନଙ୍କର କୌଣସି ଆୟ ନଥାଏ। ତ ସେମାନେ କ'ଣ କରନ୍ତି? ବୟସ୍କ ବ୍ୟକ୍ତିମାନଙ୍କ ଆୟରେ ଉପଭୋଗ କରନ୍ତି। ତ ସେମାନଙ୍କୁ ଅଣ ଉତ୍ପାଦୀ ଉପଭୋକ୍ତା ବୋଲି କୁହାଯାଏ। ଆମ ଦେଶରେ ଅଣ ଉତ୍ପାଦୀ ଉପଭୋକ୍ତା ପ୍ରାୟତଃ ଅଧିକ। ଏହାର କାରଣ ହେଉଛି ଯେ ପ୍ରତ୍ୟେକ ବର୍ଷ ଜନ୍ମ ହେଉଥିବା ଶିଶୁଙ୍କ ସଂଖ୍ୟା ଅଧିକ। ତ ଯଦି ଆମେ ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ସୀମାକୁ ଯଦି ସ୍ଥିର ନ ରଖିବା ବା ନ କମେଇବା, ତାହେଲେ ଏହା ଆମ ସଞ୍ଚୟକୁ ହ୍ରାସ କରିବ। ସଞ୍ଚୟକୁ କାହିଁକି ହ୍ରାସ କରିବ ନା ସେମାନେ ଯେ ରହିଲେ ଅଣ ଉତ୍ପାଦୀ ଉପଭୋକ୍ତା, ସେମାନଙ୍କର ତ କୌଣସି ଆୟ ନଥାଏ, କିନ୍ତୁ ସେମାନେ ଉପଭୋଗ କରିବେ। ଉପଭୋଗ କରିବେ ମାନେ କେଉଁଠି ଉପଭୋଗ କରିବେ? ଯେଉଁମାନେ ଆମର ଆୟ କରନ୍ତି ବା ଇନକମ୍ କରନ୍ତି, ସେମାନଙ୍କ ଇନକମ୍ରୁ ଏମାନେ ଉପଭୋଗ କରିବେ। ତ ଯଦି ସେମାନଙ୍କ ଇନକମ୍ରୁ ଏମାନେ ଉପଭୋଗ କରିବେ, ତାହେଲେ ସେମାନେ ଆଉ ସଞ୍ଚୟ କରିକି ରଖିପାରିବେନି, ଯାହାଦ୍ୱାରା ସଞ୍ଚୟ ବହୁତ ପରିମାଣରେ ହ୍ରାସ ପାଇବ। ସଞ୍ଚୟ ହ୍ରାସ ପାଇବ ମାନେ ପୁଞ୍ଜି ବି ଗଠନ ହେଇପାରିବନି। ପୁଞ୍ଜି ଗଠନ ନହେଲେ ତାହେଲେ ଆମ ଦେଶରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ତାହେଲେ ଆମେ ଅଣ ଉତ୍ପାଦୀ ଉପଭୋକ୍ତା ଯେଉଁମାନେ କି ରହିଲେ 0ରୁ 14 ବର୍ଷ ମଧ୍ୟରେ ଥିବା ଶିଶୁମାନେ, ସେମାନଙ୍କର ସଂଖ୍ୟାକୁ ଆମକୁ ନିହାତି ଭାବରେ କମେଇବା ପାଇଁ ପଡ଼ିବ। ଯଦି ଆମେ ତାକୁ ନ କମେଇବା, ତାହେଲେ ଆମର ଅର୍ଥନୀତି କେବେ ହେଲେ ବିକଶିତ ଅର୍ଥନୀତିରେ ପରିଣତ ହୋଇପାରିବ ନାହିଁ। ସବୁବେଳେ ସେଇ ବିକାଶ ଉନ୍ମୁଖୀ ଅର୍ଥନୀତି ହେଇକି ହିଁ ରହିଯିବ। ଏହାର ପ୍ରଧାନ କାରଣ ହେଉଛି କ'ଣ ନା ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯେଉଁ ହିସାବରେ ହେଉଛି, ସେଇ ହିସାବରେ ଆମର ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ଅର୍ଥନୈତିକ ସମସ୍ୟାର ଏକ ପ୍ରଧାନ କାରଣ। ସେକେଣ୍ଡ ପଏଣ୍ଟଟି କ'ଣ ରହିଛି ନା ମୁଣ୍ଡ ପିଛା ଆୟ ଉପରେ ପ୍ରଭାବ। କ'ଣ? ମୁଣ୍ଡ ପିଛା ଆୟ ଉପରେ ପ୍ରଭାବ। ତମେମାନେ ଜାଣିଥିବ ଯେ ଆଉ ପୂର୍ବ କ୍ଲାସ୍ରେ ମୁଁ ତମମାନଙ୍କୁ କହିଥିଲି ଯେ ମୁଣ୍ଡ ପିଛା ଆୟ କେମିତିକା କାଲକୁଲେଟ୍ କରାଯାଏ। କେମିତିକା କାଲକୁଲେଟ୍ କରାଯାଏ? ଗୋଟେ ଦେଶର ଗୋଟେ ବର୍ଷରେ ମୋଟ ଜାତୀୟ ଆୟ ବାଇ ଜନସଂଖ୍ୟା, ସେତେବେଳେ ଆମେ ମୁଣ୍ଡ ପିଛା ଆୟକୁ କାଲକୁଲେଟ୍ କରିପାରିବା। ତ ଯେଉଁ ଦେଶର ମୁଣ୍ଡ ପିଛା ଆୟ ଯେତେ ଅଧିକ, ସେ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ସେତେ ଉନ୍ନତ।
ଯେଉଁ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ଅଧିକ ପରିମାଣରେ ଥିବ, ତାହେଲେ ଆମେ ଜାଣିନେବା ଯେ ସେଇ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ଅତ୍ୟନ୍ତ ଉନ୍ନତ ମାନର। ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝୁ? ଗୋଟିଏ ବର୍ଷରେ ଗୋଟେ ଜଣେ ଲୋକଙ୍କର ଆୟ କେତେ ଅଛି, ତାକୁ ଆମେ ମୁଣ୍ଡ ପିଛା ଆୟ ବୋଲି କହିବା। ତ ମୁଣ୍ଡ ପିଛା ଆୟ ଆମର ଯେଉଁ ହିସାବରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ତ ତା ସହିତ ଆମର ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ଭାର ମଧ୍ୟ ବଢ଼ି ଚାଲିଛି। ଯଦି ଅଣ ଉତ୍ପାଦୀ ଉପଭୋକ୍ତା ବଢ଼ି ଚାଲିବେ, ତାହେଲେ ଆମର ମୁଣ୍ଡ ପିଛା ଆୟ ନିହାତି ଭାବରେ କମିବ, କାହିଁକିନା ତାଙ୍କର ଇନକମ୍ କିଛି ବି ନଥାଏ, କିନ୍ତୁ ସେମାନେ ଜନସଂଖ୍ୟା ଭିତରେ କାଲକୁଲେଟ୍ ହେବେ। ଯଦି ଜନସଂଖ୍ୟା ଆମର ଡିଭାଇଡ଼ କରାଯାଉଛି, ତାହେଲେ କ'ଣ ହେବ? ନିହାତି ଭାବରେ ଆମର ମୁଣ୍ଡ ପିଛା ଆୟ ଅତି ସ୍ୱଳ୍ପତର ହେବ। ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ଭଳି ଗଣତାନ୍ତ୍ରିକ ଓ ଜନବହୁଳ ରାଷ୍ଟ୍ରରେ ମୁଣ୍ଡ ପିଛା ଆୟ ବହୁତ ସ୍ୱଳ୍ପ, ଆଉ ଚୀନ ଭଳି ଗୋଟେ ସାମ୍ୟବାଦୀ ରାଷ୍ଟ୍ରରେ ମୁଣ୍ଡ ପିଛା ଆୟ ବହୁତ ଅଧିକ। ତ ସେଥିପାଇଁ ମୁଣ୍ଡ ପିଛା ଆୟ ଉପରେ ମଧ୍ୟ ପ୍ରଭାବ ପକାଉଛି କ'ଣ ନା ଜନସଂଖ୍ୟା ବୃଦ୍ଧି। ଆଉ କ'ଣ ହେଉଛି ନା ଅର୍ଥନୈତିକ ସମସ୍ୟା ଉପରେ ପ୍ରଭାବ। କ'ଣ ଅର୍ଥନୈତିକ ସମସ୍ୟା ଉପରେ ପ୍ରଭାବ? ମୁଁ ଫାର୍ଷ୍ଟ ପଏଣ୍ଟ ଯେଉଁଟା ଆମେ ପଢ଼ିଥିଲେ ଯେ ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ଭାର, ଯଦି ଅଣ ଉତ୍ପାଦୀ ଉପଭୋକ୍ତାଙ୍କ ଭାର ଅଧିକ ହେଲା, ତାହେଲେ କ'ଣ ହେବ? ସଞ୍ଚୟ ହ୍ରାସ ପାଇବ। ସଞ୍ଚୟ ହ୍ରାସ ପାଇବ ମାନେ ଆମର ପୁଞ୍ଜି ଗଠନ ହୋଇପାରିବ ନାହିଁ। ପୁଞ୍ଜି ଗଠନ ହୋଇପାରିବ ନାହିଁ ମାନେ ଆମେ ଯଦି କୌଣସି ଜିନିଷକୁ ଗଚ୍ଛିତ କରିକି ନ ରଖିବା ବା ଅଧିକ ସଞ୍ଚୟ କରିକି ନ ରଖିବା, ତାହେଲେ ଭବିଷ୍ୟତରେ ଆମେ କୌଣସି ଉନ୍ନତ ଧରଣର କାର୍ଯ୍ୟ କରିପାରିବା ନାହିଁ, ବା ଦେଶରେ କୌଣସି ନୂତନ ନୂତନ ଜ୍ଞାନକୌଶଳର ପ୍ରୟୋଗ ହୋଇପାରିବନି, ବା ନୂଆ ନୂଆ କଳକାରଖାନା ମାନ ସବୁ ପ୍ରତିଷ୍ଠା ହୋଇପାରିବ ନାହିଁ, ଯାହାକି ଅର୍ଥନୈତିକ ଅଭିବୃଦ୍ଧିର ଏକ ପ୍ରଧାନ ଉପରେ ଏକ ପ୍ରଭାବ, ମାନେ ଗୁରୁତର ଭାବରେ ପ୍ରଭାବ ପକାଉଛି, ଯାହା ଭାରତର ଅର୍ଥନୀତିକୁ ବିକଶିତ ଅର୍ଥନୀତିରେ ପରିଣତ କରିବାରେ ଗୋଟେ ପ୍ରଧାନ ଅନ୍ତରାୟ ଭାବରେ ଛିଡ଼ା ହେଉଛି। ତାପରେ ଏବେ ଆମେ ପଢ଼ିବା ଯେ ବେକାରୀ। ବେକାରୀ କ'ଣ ନା ତମେମାନେ ଜାଣିଥିବ ଯେ ଯେଉଁ ହିସାବରେ ଆମର ପ୍ରତ୍ୟେକ ବର୍ଷ ଜନସଂଖ୍ୟା ବଢ଼ିବାରେ ଲାଗିଛି, ସେଇ ହିସାବରେ ସେମାନଙ୍କୁ ନିୟୋଜନ ସୁଯୋଗ ସୃଷ୍ଟି କରିବା ଦରକାର। ସେମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ନୂଆ ନୂଆ ନିଯୁକ୍ତିର ସୁଯୋଗ ଆଣିବା ଦରକାର। ଯଦି ନୂଆ ନୂଆ ପ୍ରତ୍ୟେକ ବର୍ଷ ନୂଆ ନୂଆ ନିଯୁକ୍ତିର ସୁଯୋଗ ନ ବାହାରିବ, ତାହେଲେ ଅଧିକରୁ ଅଧିକ ପରିମାଣରେ ଲୋକ ବେକାର ହେବେ। ବେକାର ହେବା ଦ୍ୱାରା କ'ଣ ହେବ? ଲୋକମାନେ ବିଭିନ୍ନ ପ୍ରକାର ସବୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବେ। ଲୋକମାନେ ବେକାର ହେବାର ପ୍ରଧାନ କାରଣ ହେଉଛି ଆମର ସେବା କ୍ଷେତ୍ର ଆଉ ଔଦ୍ୟୋଗିକ କ୍ଷେତ୍ରର ମନ୍ଥର ଗତି। ସେବା କ୍ଷେତ୍ର ଆଉ ଔଦ୍ୟୋଗିକ କ୍ଷେତ୍ର ଯେ ରହିଲା ବା ଆମର ଶିଳ୍ପ ଆଉ କଳକାରଖାନା ମାନ, ସେଗୁଡ଼ିକ ପ୍ରାୟତଃ ଆମ ଦେଶରେ ଅଗ୍ରଗତି ହେଉନାହିଁ ବା ବୃଦ୍ଧି ପାଉନାହିଁ। କାହିଁକି? ତାର ପ୍ରଧାନ କାରଣ ହେଉଛି ପୁଞ୍ଜିର ଅଭାବ ଆଉ ଉନ୍ନତ ଜ୍ଞାନ କୌଶଳ ଆଉ ପ୍ରଯୁକ୍ତି ବିଦ୍ୟାର ଅଭାବ। ଏଇସବୁ ଦ୍ୱାରା ଆମର କ'ଣ ହେଉଛି ନା ଆମ ଦେଶ ଶିଳ୍ପ ସମୃଦ୍ଧ ଦେଶରେ ପରିଣତ ହୋଇପାରୁ ନାହିଁ, ଯାହାକି ଅର୍ଥନୈତିକ ସମସ୍ୟାର ଏକ ପ୍ରଧାନ କାରଣ। ବେକାରୀ ଯେହେତୁ ଆମର ସେବା କ୍ଷେତ୍ର ଆଉ ଔଦ୍ୟୋଗିକ କ୍ଷେତ୍ରର ଅଭିବୃଦ୍ଧି ହେଉନାହିଁ, ତାହେଲେ ଜନସଂଖ୍ୟା ବଢ଼ୁଛନ୍ତି। ତ ଜନସଂଖ୍ୟା ଯେହେତୁ ବଢ଼ୁଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କ ନିହାତି ଭାବରେ ନିଯୁକ୍ତି ପାଇବା ପାଇଁ ଚେଷ୍ଟା କରିବେ। ତ ସେମାନେ ସେ କ୍ଷେତ୍ରରେ ଯଦି ଔଦ୍ୟୋଗିକ କ୍ଷେତ୍ର ଆଉ ସେବା କ୍ଷେତ୍ରର ନିଯୁକ୍ତି ନ ମିଳିଲା, ତାହେଲେ ସେମାନେ କ'ଣ କରିବେ? କୃଷି କ୍ଷେତ୍ରରେ ଆସିକି କାର୍ଯ୍ୟ କରିବେ, ଯେଉଁଥିପାଇଁ କୃଷି କ୍ଷେତ୍ରରେ ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ ସବୁ ଦୃଶ୍ୟମାନ ହେଉଛନ୍ତି, ଆଉ ଯାହା ଗ୍ରାମାଞ୍ଚଳରେ ଏକ ଦାରିଦ୍ର୍ୟ ସୀମାରେଖାର ପାଚେରୀ ଟାଣି ଦେଉଛି, ଯେଉଁଥିପାଇଁ ଗ୍ରାମାଞ୍ଚଳର ଲୋକମାନେ ଉନ୍ନତି କରିପାରୁନାହାନ୍ତି, ଆଉ ଯାହା ଆମ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଗୋଟେ ପ୍ରଧାନ ଅନ୍ତରାୟ। ତାପରେ କ'ଣ ରହିଛି ନା ଖାଦ୍ୟ ଯୋଗାଣ। କ'ଣ ରହିଛି? ଖାଦ୍ୟ ଯୋଗାଣ। ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛନ୍ତି, ତ ସେଇ ହିସାବରେ ସେମାନଙ୍କର ଖାଦ୍ୟର ବି ଡିମାଣ୍ଡଟା ଅଧିକ ରହିବ। ଅଧିକ ଅଧିକ ମାତ୍ରାରେ ଆମକୁ ଖାଦ୍ୟ ଉତ୍ପାଦନ କରିବା ପାଇଁ ପଡ଼ିବ। ସ୍ୱାଧୀନତା ପରଠାରୁ ଦୀର୍ଘ 65 ବର୍ଷ ଧରି ଖାଦ୍ୟ ଉତ୍ପାଦନରେ ଆମର ଉଲ୍ଲେଖନୀୟ ଅଗ୍ରଗତି ହୋଇଛି ସତ, କିନ୍ତୁ ବଢ଼ୁଥିବା ଜନସଂଖ୍ୟାଙ୍କ ପାଇଁ ଆମେ ଠିକ୍ ଭାବରେ ଖାଦ୍ୟ ବା ପ୍ରଚୁର ପରିମାଣରେ ଖାଦ୍ୟ ଉତ୍ପାଦନ କରିବା ପାଇଁ ଏବେ ପର୍ଯ୍ୟନ୍ତ ମଧ୍ୟ ସକ୍ଷମ ହୋଇପାରୁନାହୁଁ। ଏହାର ପ୍ରଧାନ କାରଣ କ'ଣ ନା ଆମର ହେଉଛି ଉନ୍ନତ ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳର ଅଭାବ ରହିଛି। ତା ସହିତ କ'ଣ ରହୁଛି ନା ଲୋକମାନେ ସେଇ ପାରମ୍ପରିକ କୃଷି ପଦ୍ଧତିରେ ଚାଷ କରୁଛନ୍ତି, ଯାହାଦ୍ୱାରା କୃଷି ଉତ୍ପାଦନରେ କୌଣସି ଆଶାତୀତ ବା ଆଖି ଦୃଶିଆ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇପାରୁନାହିଁ, ଯାହାକି ଖାଦ୍ୟ ଯୋଗାଣରେ ଏକ ପ୍ରଧାନ ଅନ୍ତରାୟ ସୃଷ୍ଟି କରୁଛି। ଆମକୁ କ'ଣ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହାସଲ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ସବୁ ବିଭିନ୍ନ ପ୍ରଚୁର ପରିମାଣରେ ଅର୍ଥ ଦରକାର। ପ୍ରଚୁର ପରିମାଣରେ ଅର୍ଥ, କିନ୍ତୁ ଆମ ପାଖରେ ପ୍ରଚୁର ପରିମାଣରେ ଅର୍ଥ ନାହିଁ, ଯେଉଁଥିପାଇଁ ଖାଦ୍ୟ ଯୋଗାଣ ମଧ୍ୟ ଠିକ୍ ଭାବରେ କରାଯାଇପାରୁନାହିଁ।
ନେକ୍ସଟ ପଏଣ୍ଟ କ'ଣ ଅଛି? ପର୍ଯ୍ୟାବରଣ ଉପରେ ଚାପ। କ'ଣ ନା ପର୍ଯ୍ୟାବରଣ ଉପରେ ଚାପ। ତମେମାନେ ଜାଣିଥିବ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ବଞ୍ଚିବା ପାଇଁ ପ୍ରକୃତି ଆଉ ମନୁଷ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ପ୍ରକୃତି ନ ରହିବ, ତାହେଲେ ମନୁଷ୍ୟ କୌଣସି ଭାବରେ ବଞ୍ଚିପାରିବ ନାହିଁ। ଆଜିକାଲି ଯେ ପ୍ରଚୁର ମାତ୍ରାରେ ଜନସଂଖ୍ୟା ବଢ଼ି ଚାଲିଛି, ସେଇ ହିସାବରେ ଅଧିକ ମାତ୍ରାରେ ଗାଡ଼ି ମଟର ସବୁ ପ୍ରତିଷ୍ଠା ହେଉଛି, ଜଙ୍ଗଲ ସଫା କରିଦିଆଯାଉଛି ଆଉ ଅଧିକ ଅଧିକ ମାତ୍ରାରେ କଳକାରଖାନା ମଧ୍ୟ ପ୍ରତିଷ୍ଠା କରାଯାଉଛି। ଜଙ୍ଗଲ କ୍ଷୟ ହେବା ଯୋଗୁଁ କ'ଣ ଆମର ଅସୁବିଧା ହୁଏ, ତୁମମାନେ ଭଲ ଭାବରେ ଜାଣିଥିବ। ତଥାପି ମୁଁ କହୁଛି, ଜଙ୍ଗଲ କ୍ଷୟ ହେବା ଯୋଗୁଁ ଆମର ମୃତ୍ତିକା ପ୍ରଦୂଷଣ ହେଉଛି, ତା ସହିତ ଅମ୍ଳଜାନର ବି ମାତ୍ରା କମିଯାଉଛି, ଆଉ ଯାହାକି ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରୁଛି। କେବଳ ଯେ ଆମର ଶ୍ୱାସକ୍ରିୟା ଜନିତ ବାୟୁ ପ୍ରଦୂଷଣ ହେଉନି, ଆହୁରି ମଧ୍ୟ ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ମୃତ୍ତିକା କ୍ଷୟ, ଏଇସବୁ କୁପ୍ରଭାବ ମାନବ ସମାଜକୁ ଭୋଗିବା ପାଇଁ ପଡ଼ୁଛି। ଯେହେତୁ ଜନସଂଖ୍ୟା ପ୍ରଚୁର ମାତ୍ରାରେ ବଢ଼ି ଚାଲିଛି, ତାହେଲେ ପର୍ଯ୍ୟାବରଣ ମଧ୍ୟରେ ମଧ୍ୟ ଗୋଟେ ସନ୍ତୁଳନ ରହୁନାହିଁ। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ବର୍ଷ ଯେ ଜନସଂଖ୍ୟା ବଢ଼ି ଚାଲିଛି, ସେ ଜନସଂଖ୍ୟାକୁ ଆମକୁ କମାଇବାକୁ ପଡ଼ିବ ବା ଜନସଂଖ୍ୟାକୁ ସ୍ଥିର ରଖିବା ପାଇଁ ପଡ଼ିବ। ତାପର ପଏଣ୍ଟ କ'ଣ ଅଛି ନା ସାମାଜିକ ସମସ୍ୟା। କ'ଣ ଅଛି? ସାମାଜିକ ସମସ୍ୟା। ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ, ଯେଉଁ ହିସାବରେ ଜନସଂଖ୍ୟା ବୃଦ୍ଧି ପାଉଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଦରକାର। କିନ୍ତୁ ଆମ ପାଖରେ ସେତିକି ସମ୍ବଳ ନାହିଁ ବା ପୁଞ୍ଜି ନାହିଁ। ଯେହେତୁ ପୁଞ୍ଜି ନାହିଁ, ତାହେଲେ ଲୋକମାନେ କ'ଣ ହେଉଛନ୍ତି? ବେକାର ହେଉଛନ୍ତି। ଫଳରେ କ'ଣ ହେଉଛନ୍ତି ନା ଉନ୍ନତ ଯୁବଗୋଷ୍ଠୀ ଯେଉଁମାନେ ରହିଲେ, ସେମାନେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଯଥା ଚୋରି, ଡକାୟତ ଆଉ ବିଭିନ୍ନ ପ୍ରକାର ହତ୍ୟା, ଲୁଟ୍, ଏଗୁଡ଼ା ସବୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିକି ନିଜର ନିୟୋଜନ ବା ନିଜର ଆୟ ସୃଷ୍ଟି କରୁଛନ୍ତି। ଯଦି ଆମେ ଆମର ଜନସଂଖ୍ୟା ଯେଉଁ ହିସାବରେ ବଢ଼ି ଚାଲିଛି, ସେଇ ହିସାବରେ ଯଦି ଆମେ ନିୟୋଜନ ବା ସେମାନଙ୍କ ପାଇଁ ସେମାନଙ୍କ ବେକାରୀ ସମସ୍ୟାଟାକୁ ଦୂର ନ କରିବା, ତାହେଲେ ସାମାଜିକ ଯେ ସମସ୍ୟା ରହିଲା, ଚୋରି, ଡକାୟତ, ଏଗୁଡ଼ା ସବୁ ମଧ୍ୟ ଆମର ବନ୍ଦ ହେବ ନାହିଁ। ତ ମୋଟାମୋଟି ଉପରେ ଆଜିକା କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କଲେ ନା ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ, ଯେଉଁଟାରେ କେତୋଟି ପଏଣ୍ଟ ରହିଥିଲା? 7ଟି ପଏଣ୍ଟ। ଆଉ 7ଟି ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିସାରିଛୁ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆଉ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଯଦି ଆଜିକାର ମୋ କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।